ଆଜି ଓଡ଼ିଶା ବିଧାନସଭା ଲିଫ୍ଟରେ ଫସି ଯାଇଥିଲେ ମାର୍ଶାଲ ଏବଂ ମାର୍ଶାଲକୁ ବାହାର କରିବା ପାଇଁ ଝାଳନାଳ ହୋଇଯାଇଥିଲେ କର୍ମଚାରୀ। ପ୍ରାୟ ଦେଢ଼ ଘଣ୍ଟା ଯାଏ ମାର୍ଶାଲକୁ ଲିଫ୍ଟ ଭିତରେ ରହିବାକୁ ପଡ଼ିଲା। ପରେ ଦମକଳ ବାହିନୀର କର୍ମଚାରୀମାନେ ଆସି ଲିଫ୍ଟ ଭାଙ୍ଗିଥିଲେ ଏବଂ ମାର୍ଶାଲ ଦେବାଶିଷ ପ୍ରଧାନଙ୍କୁ ବାହାର କରାଯାଇଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଆଜି ବିଧାନସଭା ଲିଫ୍ଟରେ ଫସି ଯାଇଥିଲେ ମାର୍ଶାଲ ଦେବାଶିଷ ପ୍ରଧାନ ଏବଂ ପ୍ରାୟ ଦେଢ଼ ଘଣ୍ଟା ଧରି ମାର୍ଶାଲକୁ ଲିଫ୍ଟ ଭିତରେ ବାହାର କରିବାକୁ ପଡ଼ିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଆଜି ବିଧାନସଭାର ଲିଫ୍ଟରେ ଫସି ଯାଇଥିଲେ ମାର୍ଶାଲ ଦେବାଶିଷ ପ୍ରଧାନ, କେମିତି ତାଙ୍କୁ ବାହାର କରାଗଲା, କେମିତି ରହିଥିଲା ସେହି ଅପରେସନଟି?
ଦେଖନ୍ତୁ, ଯେଭଳି ଭାବେ ଆଜି ବିଧାନସଭାର ଯୋଉ ପ୍ରଥମ ଲିଫ୍ଟଟା ଅଛି, ସେଠି ମାର୍ଶାଲ ଦେବାଶିଷ ପ୍ରଧାନ କୌଣସି ଏକ କାମରେ ଉପରକୁ ଯିବା ସମୟରେ ଲାଇନ କଟି ଯାଇଥିଲା। ସେଇ ସମୟରେ ଲିଫ୍ଟ ଅଚଳ ହେଇଯାଇଥିଲା। ପାଖାପାଖି ଦେଢ ଘଣ୍ଟା କାଳ ସେ ଲିଫ୍ଟରେ ଫସି ରହିଥିଲେ ଏବଂ ଯୋଉ ବିଧାନସଭାର କର୍ମଚାରୀମାନେ ଶତ ଚେଷ୍ଟା କରିଥିଲେ, ସେଥିରୁ ମୁକୁଳି ପାରିନଥିଲେ। କିନ୍ତୁ ପରେ ପରେ ଦମକଳ ବାହିନୀର ଦୁଇଟି ଟିମ୍ ଆସିକରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯିଏ ଦମକଳ ବାହିନୀ ବି ଆମେ ଯାହା ଚିଫ ସିକ୍ୟୁରିଟି ଅଫିସର ବିଧାନସଭାର ଯିଏ ଅଛନ୍ତି ପ୍ରଦୀପ କୁମାର ଦାସ, ସେ ବି ଏଇନା ସେଇ ଘଟଣା ବିଷୟରେ ଆଲୋଚନା କରୁଥିଲେ ଯେ ଦମକଳ କର୍ମଚାରୀ ବି ବହୁ ପରିଶ୍ରମ କଲା ପରେ ବି ସେ ବାହାରି ପାରିନଥିଲେ। ତେଣୁକରି ଲିଫ୍ଟର ଯୋଉ ଟାଇସନ ଲିଫ୍ଟ ଅଛି, ତାର ଯିଏ ଟେକ୍ନିକାଲ ଅଛନ୍ତି ତାଙ୍କୁ ଡକାଇଥିଲା। ତାଙ୍କର ଚେଷ୍ଟା ଫଳରେ ଏ ଲିଫ୍ଟ ସଚଳ ହେଇଥିଲା ଏବଂ ମାର୍ଶାଲ ଯିଏ ଦେବାଶିଷ ପ୍ରଧାନ ସେ ମୁକୁଳିଥିଲେ। ଏଠି କହିବାକୁ ଚାହୁଁଛି, ଯୋଉ ବିଧାନସଭାରେ ଦୁଇଟି ଲିଫ୍ଟ ଅଛି, ଯିଏ ସେ ବାରମ୍ବାର ସେ ଆଗରୁ ବି କିଛି ଖରାପ ହେଇଥିବାର ସୂଚନା ମିଳିଛି, ଯେ କି ଚିଫ ସିକ୍ୟୁରିଟି ଅଫିସର ଯିଏ ବିଧାନସଭାର ପ୍ରଦୀପ କୁମାର ଦାସ ବି ସେ କହିଛନ୍ତି, ଯେହେତୁ ଟେକ୍ନିକାଲ ଜିନିଷ, ଏଥିରେ ଲାଇନ ଗଲା ସମୟରେ ଏ ବେଳେ ବେଳେ ପ୍ରୋବ୍ଲେମ ହୁଏ ବୋଲି ଚିଫ ସିକ୍ୟୁରିଟି ଅଫିସର ସେ ମତ ପ୍ରକାଶ କରିଛନ୍ତି।
ନିହାତି ରୂପେ ପରେଶ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଅନେକ ସମୟରେ ବିଧାନସଭାରେ ଯେଉଁ ଦୁଇଟି ଲିଫ୍ଟ ରହିଛି, ଏମିତି ଅନେକ ସମୟରେ ମଧ୍ୟ ଅସୁବିଧା ହୋଇଛି ଏବଂ ଲିଫ୍ଟଟି ମଧ୍ୟ ଅନେକ ସମୟରେ ଅଟକି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମାର୍ଶାଲ ଦେବାଶିଷ ପ୍ରଧାନ ଅଟକି ରହିଥିଲେ ଦେଢ଼ ଘଣ୍ଟା, ତାଙ୍କୁ ଦମକଳ ବାହିନୀ କର୍ମଚାରୀମାନେ ବହୁତ ଘଣ୍ଟାକର ପରିଶ୍ରମ ପରେ ତାଙ୍କୁ ବାହାର କରିବାରେ ସଫଳ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।